ରାଧା ମୋର ଜୀବର ଜୀବନରେ, ରାଧା ମୋର ଜୀବର ଜୀବନରେ, ତା ପାଇଁ ମୋହର ଜନମ, ତା ପାଇଁ ମୋହର ଜନମ। ରାଧା ମୋର ଜୀବର ଜୀବନରେ, ରାଧା ମୋର ଜୀବର ଜୀବନରେ।
ମୋର୍ ନାଁ ମାନସ କୁମାର ଷଡ଼ଙ୍ଗୀ। ଆମର ପଶ୍ଚିମ ଓଡ଼ିଶା କଳା, ସାହିତ୍ୟ, ସଂସ୍କୃତିର ବିକାଶ ଲାଗି ଆମେ ଗଙ୍ଗାଧର ବିଶି ପ୍ରକାଶନୀର ପ୍ରତିଷ୍ଠା କରିଛୁଁ। ସଞ୍ଜୟ ସୁପକାର ଆଜ୍ଞା ଉଦ୍ୟୋକ୍ତା ଅଛନ୍। ଆମର ସାଙ୍ଗେ ଅଶୋକ ପ୍ରଧାନ, ଶ୍ୟାମା ଭୋଇ, ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ବି ରହିଛନ୍। ଆଉ ଇଥର ପଶ୍ଚିମାଞ୍ଚଳ ଏକତା ମଞ୍ଚ ବି ଆମର ସାଙ୍ଗେ ସହଯୋଗର ହାତ ବଢ଼େଇଛନ୍। ଆଉ ଏବା ଆମେ ଆମର ଲକ୍ଷ୍ୟ ରହିଛି ଯେ ପ୍ରତିବର୍ଷ ଗୋଟେ କଳାକାରଙ୍କୁ, ଯାହାର କି ପଶ୍ଚିମ ଓଡ଼ିଶା କଳା ପ୍ରତି ଅବଦାନ ଥିବା, ତାଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର, ପାଟଯୋଡ଼, ଉପଢୌକନ, ମାନପତ୍ର ପ୍ରଦାନ କର୍ମୁ। ଆଉ ଗଲାଥର ମକ୍ସିର ନନ୍ଦଙ୍କୁ, ଡଣ ଜଗତର ପ୍ରଖ୍ୟାତ ଢୁଲିଆ, ତାଙ୍କୁ ପ୍ରଦାନ କରାଯାଇଥିଲା। ଆଉ ଇ ବଛର ସେ ପୁରସ୍କାର ଆମେ ପ୍ରଦାନ କରୁଛୁଁ ଆମର ସଂଚାର କଳାକାର ଦୁଖନାଶନ ବେହେରାଙ୍କୁ। ଏବା 19 ତାରିଖ, ନଭେମ୍ବର 19 ତାରିଖ ଆରଣ୍ୟକ ମଣ୍ଡପ ସମ୍ବଲପୁରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ମକ୍ସିର ନନ୍ଦଙ୍କୁ ସମ୍ମାନିତ କରିଥିଲା। ଆମେ ଏଇଟା ସମ୍ମାନିତ କଲା ବେଳକେ ତାଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶି ଦେବା ସାଙ୍ଗେ ସାଙ୍ଗେ ଉପଢୌକନ ମାନପତ୍ର ପ୍ରଦାନ କରୁଛୁ। ସେ 1 ଲକ୍ଷ ଟଙ୍କା ଭିତରୁ କିଛି ଅର୍ଥ ତାହାକୁ ଦିଆଯାଉଛି, ଆଉ କିଛି ଅର୍ଥରେ ତାଙ୍କର ବାବଦରେ ଗବେଷଣା କରବାର ଲାଗି ପ୍ରୟାସ କରାଯାଉଛି। ମକ୍ସିର ନନ୍ଦଙ୍କୁ କିଛି ପଇସା ଦିଆଯାଇଥିଲା, ଆଉ କିଛି ତାଙ୍କର ବାବଦରେ ଗବେଷଣା କରବାର ଲାଗି ଆଉ ଜଣେ ରିସର୍ଚ୍ଚରଙ୍କୁ ଆମେ ସ୍ୱତନ୍ତ୍ର ଜଣେ ରିସର୍ଚ୍ଚରଙ୍କୁ ଦାୟିତ୍ୱ ଦେଇଛୁ। ତାଙ୍କର ପୁସ୍ତକଟା ଏ ଭିତରେ ଆମ ନିକେ।